ନିଶ୍ଚିତ ଭାବରେ ବିଜେପି ନୂଆପଡ଼ାରେ ଶକ୍ତିଶାଳୀ ହେବ। ଏନ୍ଏସିରେ ଚେୟାରମ୍ୟାନ୍ ଆଉ କାଉନସିଲର ମିଶିବା କାରଣରୁ ଆଉ ଅନ୍ୟ ତାଙ୍କ ସମର୍ଥକମାନେ ମିଶିବା କାରଣରୁ ନିଶ୍ଚିତ ଭାବରେ ତାଙ୍କୁ ଦଳ ଶକ୍ତିଶାଳୀ ହେବ। ନୂଆପଡ଼ା ଏନ୍ଏସି ନୁହେଁ, ନୂଆପଡ଼ା ବିଧାନସଭା, ନୂଆପଡ଼ା ଜିଲ୍ଲା, ଓଡ଼ିଶା ପ୍ରଦେଶରେ ବିଜେପି ଶକ୍ତିଶାଳୀ ହେବ। ଏବଂ ଏଥିରେ ଯେଉଁ ତାଙ୍କୁ ଆମେ ବିଜେପି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ଯେଉଁ ଆଜି ବିକାଶ କାମରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ କାର୍ଯ୍ୟରେ ସମସ୍ତେ ନିଷ୍ଠାପର ଉଦ୍ୟମ କରିବା ଦରକାର ଏବଂ ସବୁ କାର୍ଯ୍ୟକ୍ରମକୁ ସଫଳ କରିବା ଦରକାର।
ରାଜୀବ ଭାଇ ସାଙ୍ଗେ ଥିଲୁ, ବିଜେଡ଼ିରେ ଥିଲୁ, ଆମେ ଜୟ ଭାଇ ସାଙ୍ଗେ ଆସିଛୁ ବିଜେପିକେ। ଆଉ ଦୁଇରେ ତାଙ୍କର ନୀତି ଆଦର୍ଶ ଯେନ୍ ସେବା ଅଛେ ଆମର ଜୟ ଭାଇର, ତାଙ୍କର ସେବାରେ ଆମେ ଅଛୁ। ସେବା କର୍ମା ସବୁ ଆମର ଯେତେ ଏନ୍ଏସିର ଯାହା ଆଉ ଏନ୍ଏସିରେ ଯାହା ବି ରହିଯାଇଛେ କାମଟା, ଆମର ସରକାର ଥିଲେ ଆମର ଏନ୍ଏସି ଡେଭଲପମେଣ୍ଟ କରବା, ଏନ୍ଏସି ଆଗକେ ଯିବା, ସେଇ ହିସାବରେ ଆମେ ଆସିଛୁ ସମସ୍ତେ କାଉନସିଲର ଧରିକିନା। ଆଉ
କେତେ କାଉନସିଲର ଆପଣଙ୍କ ନେତୃତ୍ୱରେ ମିଶିଲେ?
ଟୋଟାଲ୍ 8ଟା କାଉନସିଲର ଆସିଛନ୍ ମୋ ସାଙ୍ଗେ।